ଶୀତରେ ଆସୁଛି ବଡ଼ ଲଘୁଚାପ, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି, ବରଷିବ ଥୟ। ବଙ୍ଗୋପସାଗରରୁ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଶନିବାର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେଲେ ବାତ୍ୟା ସମ୍ଭାବନାକୁ ବଢ଼େଇ ଦେବ। ଯଦିଓ ପାଣିପାଗ ବିଭାଗରେ ଆକଳନ ସତ ହୁଏ, ତାହେଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମକୁ ସଚେତନ ହେବାକୁ ପଡ଼ିବ।
24 ନଭେମ୍ବର, 24th November ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖ ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ମାନେ ଆମର ଡିପ୍ରେସନ ପର୍ଯ୍ୟନ୍ତ ଦିଆଯାଇଛି, ଡିପ୍ରେସନ ବି ହେଇପାରେ। ବାତ୍ୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆକଳନ କରାଯାଇନି, କରାଗଲେ ଆପଣଙ୍କୁ
ମ୍ୟାଡ଼ାମ, କିଛି ମଡେଲ।
ବାତ୍ୟା ହେବ କି ନ ହେବ ସେ ନେଇ ସ୍ପଷ୍ଟ କରିନାହିଁ ବିଭାଗ। ଆକଳନ ଚାଲିଛି। ବାତ୍ୟାର ସଂକେତ ମିଳିଲେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। କିନ୍ତୁ ଏପଟେ ବାତ୍ୟା ଖବର ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଫସଲ ଅମଳ ସମୟରେ ବର୍ଷାର ସଂକେତ ଆଦୌ ଶୁଭଙ୍କର ନୁହେଁ ବୋଲି କୁହାଯାଉଛି। ଆଇଏମ୍ଡି ପକ୍ଷରୁ ଏବେଠୁ ନେଇ କୌଣସି ଆକଳନ କରାଯାଇନଥିଲା ବେଳେ କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ 27, 28 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ପୂର୍ବାନୁମାନ ଭୟ ବଢ଼ାଇଛି। ବିଶେଷ କରି ଧାନ କଟାକଟି ଓ ଅମଳ ସମୟରେ ବର୍ଷା ବର୍ଷକର ଦାନା ଉଜାଡ଼ିବାର ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ।
ଆମେ ଏ ବର୍ଷ କଷ୍ଟମଷ୍ଟେ ଯାହା ଚାଷ କଲୁ, ପରିଶ୍ରମ କଲୁ, ଯାହା ତ ନେଇଗଲା ମନ୍ଥାରେ ସବୁ ଭାସିଲା ବୁଡ଼ିଲା, କିନ୍ତୁ ଯାହା ଅବଶିଷ୍ଟ ରହିଲା ଏବେ ଆଗକୁ ବର୍ଷା ଅଛି, ସେ ବର୍ଷା ଭୟରେ ଏବେ ସବୁ ଧାନ ତରବରିଆରେ ଆମେ କାଟିକି କଳେଇ ଉଠେଇକି ଖଳାରେ ସବୁ ସାଇତି ରଖିବା ପାଇଁ ଆମେ ଯୋଜନା କରୁଛୁ। ହେଲେ କ'ଣ ପାଲ କିଛି ନାହିଁ ଆମ ପାଖରେ, ଆଉ ଯାହା ନଷ୍ଟ ହେବା ସେ ଆଶା ରଖିଛୁ। ଆଉ ମକା ବି ଆଜ୍ଞା ସବୁ ସେମିତି, ମକା ସବୁ କ୍ଷେତରେ ପଡ଼ିକି ଅଛି, ପାଚିକି ଅଛି, ମକା ଭାଙ୍ଗି ପାରିନୁ, ସେଇଟା ବି ବର୍ଷା ତିନ୍ତିବ, ନଷ୍ଟ ହେବ ସେଇଟା ବି।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ମାଲାକା ପ୍ରଣାଳୀରେ ୟା ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି। ଧୀରେ ଧୀରେ ଏହା ଅଧିକ ବଳ ଗୋଟାଇ ଆଗକୁ ବଢ଼ିବା ସହ ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଯାଏଁ ଯିବାର ବି ସମ୍ଭାବନା ରହିଛି। ଗଲା ମାସରେ ସାମୁଦ୍ରିକ ଝଡ଼ ମୋନ୍ଥା ପ୍ରଭାବରୁ ଓଡ଼ିଶା ଅଳ୍ପକେ ବର୍ତ୍ତି ଯାଇଥିଲା ବେଳେ ଚଳିତ ମାସ ଠିକ୍ ସେହି ସମୟକୁ ବଙ୍ଗୋପସାଗରରେ ଲଘୁଚାପ ସମସ୍ତଙ୍କୁ ଡରାଇ ଦେଇଛି। ଆସନ୍ତା 2-3 ଦିନରେ ଏହାର ରୂପରେଖ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ମୋହନାରୁ ମିହିର ଜତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।